Hello friends, welcome to my channel. ଆଜି ଆମେ ପ୍ରଥମ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ମାତୃଭାଷା ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଶ୍ରୁତ ଲିଖନ। ମୌଖିକ ପ୍ରଶ୍ନରେ ବାକ୍ୟ ଦିଆଯାଇଛି, ଏଥିପାଇଁ 3 ମାର୍କ ଦିଆଯିବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ଚିତ୍ର ଦେଖି ଗପଟିକୁ ଚିନ୍ତା କର ଓ ତଲେ ଥିବା ଶୂନ୍ୟସ୍ଥାନ ପୂରଣ କର। ନା, ଏଠାରେ ଚିତ୍ର ଦିଆଯାଇଛି, ତାକୁ ଆମେ ଦେଖିକି ଗପ ଚିନ୍ତା କରିକି ଏଠାରେ ଶୂନ୍ୟସ୍ଥାନ ପୂରଣ କରିନେବା। ଗୋଟିଏ ଡ୍ୟାସ୍ ଉଡ଼ି ଉଡ଼ି ଯାଉଥିଲା। ନା, ଏଠାରେ କାଉର ଚିତ୍ର ଦିଆଯାଇଛି। ନା, ଗୋଟିଏ କାଉ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଡ୍ୟାସ୍ ହେଲା। ତାକୁ ଭାରି ଶୋଷ ହେଲା। ସେ ଚାରିଆଡ଼େ ଡ୍ୟାସ୍ ଖୋଜିଲା। ନା, ସେ ଚାରିଆଡ଼େ ପାଣି ଖୋଜିଲା। ଆମକୁ ଶୋଷ ହେଲେ କ'ଣ ଖୋଜୁ? ପାଣି। ସେ ଗଛ ପାଖରେ ଗୋଟିଏ ଡ୍ୟାସ୍ ଥିବାର ଦେଖିଲା। ନା, ଗୋଟିଏ ମାଠିଆ ଥିବାର ଦେଖିଲା। ସେଥିରେ କମ୍ ପାଣି ଥିଲା। କାଉ ପାଖରେ ପଡ଼ିଥିବା ଡ୍ୟାସ୍ ଆଣି ମାଠିଆରେ ପକାଇଲା। ନା, ପାଖରେ ଥିବା ଗୋଡ଼ି ଆଣି ମାଠିଆରେ ପକାଇଲା। ଫଳରେ ପାଣି ଉପରକୁ ଉଠି ଆସିଲା। କାଉ ଡ୍ୟାସ୍ ପାଣି ପିଇ ଉଡ଼ିଗଲା। ନା, କାଉ ମନ ଖୁସିରେ ପାଣି ପିଇ ଉଡ଼ିଗଲା। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର ମଧ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଆମେ। ନିମ୍ନ ସାରଣୀରୁ କ ଅକ୍ଷରରୁ ଆରମ୍ଭ ହେଉଥିବା ଯେକୌଣସି ତିନୋଟି ଶବ୍ଦ ଗଢ଼ ଓ ଖାଲି ଘରେ ଲେଖ। ଏହି ସାରଣୀକୁ ଦେଖି ଆମେ କ ଅକ୍ଷରରୁ ଆରମ୍ଭ ଶବ୍ଦ ଗଢ଼ିବା। ଯେମିତି ପ୍ରଥମେ ହେଇପାରିବ କପା, କଠଉ, କନା, ଏମିତି ଶବ୍ଦ ଏଠାରେ ହୋଇପାରିବ। ଆଉ ବି ଶବ୍ଦ ହେଇପାରିବ, ଯେମିତି ନା କ'ଣ ହେଇପାରିବ? କକା ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ର ସହ ବାକ୍ୟଗୁଡ଼ିକୁ ଯୋଡ଼ି ଖାଲି ଘରେ ଲେଖ। ନା, ଚିତ୍ର ସହ ଆମେ ବାକ୍ୟଗୁଡ଼ିକୁ ଯୋଡ଼ିକି ଲେଖିବା। ଏଠାରେ ଦିଆଯାଇଛି ହମା ହମା କରେ, ମ୍ୟାଉ ମ୍ୟାଉ କରେ, କା କା କରେ। ଚିତ୍ରରେ ଦିଆଯାଇଛି କାଉ, ଗାଈ ଆଉ ବିରାଡ଼ି। ହମା ହମା କରେ ଗାଈ, ମ୍ୟାଉ ମ୍ୟାଉ କରେ ବିରାଡ଼ି, କା କା କରେ କାଉ। 6 ନମ୍ବରରେ ଆମେ ଲେଖିଦେବା ନା ହମା ହମା କରେ ଗାଈ, 7 ନମ୍ବରରେ ମ୍ୟାଉ ମ୍ୟାଉ କରେ ବିରାଡ଼ି, ଆଉ 8 ନମ୍ବରରେ ଆମେ ଲେଖିଦେବା କା କା କରେ କାଉ। ଏମିତି ବାକ୍ସ ଗୁଡ଼ିକରେ ଆମେ ସବୁ ସଜାଡ଼ିକି ଲେଖିଦେବା ଚିତ୍ର ସହ ଶବ୍ଦ ଗୁଡ଼ିକ। ତଲେ ଥିବା ଚିତ୍ରରେ ଦେଖି ଆମେ ଖାଲି ଘରେ ଲେଖିବା। ଚିତ୍ରର ନାମ ଆମେ ଏହି ବାକ୍ସ ଗୁଡ଼ିକରେ ଲେଖିବା। 9 ନମ୍ବରରେ ଦିଆଯାଇଛି କୁକୁଡ଼ା, ତ ପ୍ରଥମେ ଲେଖିଦେବା କୁକୁଡ଼ା। 10 ନମ୍ବର ଅଛି କୁକୁର, 11 ନମ୍ବର ସିଂହ, 12 ନମ୍ବର ଦିଆଯାଇଛି ମାଙ୍କଡ଼। ତଳଲିଖିତ ଗପଟିକୁ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏଠାରେ ଗପକୁ ପଢ଼ିକି ଆମେ ପ୍ରଶ୍ନର ଉତ୍ତର ଦେବା। ନା, ଏଠାରେ ଦିଆଯାଇଛି ବଗର ଦେହ ଭଲ ନଥିଲା। ତାର ସାଙ୍ଗ କାଉ ଆସିଲା, ବଗକୁ ଔଷଧ ଦେଲା। ବଗର ଦେହ ଭଲ ହୋଇଗଲା। ବଗ ପାରାକୁ ଡାକିଲା। ତିନି ଜଣ ସାଙ୍ଗ ହୋଇ ମନ ଖୁସିରେ ଖେଳିଲେ। ନା, ଏଠାରେ ବଗ ଓ କାଉର ଗପ ଦିଆଯାଇଛି। ନା, ବଗର ଦେହ ଖରାପ ଥିଲା, କାଉ ଆସିକି ତାକୁ ଔଷଧ ଦେଲା, ତାର ଦେହ ଭଲ ହେଇଗଲା। ନା, ସେ ପୁଣି ପାରାକୁ ଡାକିଲା। ପାରା, କାଉ ଓ ବଗ ମିଶି ତିନି ଜଣ ମନ ଖୁସିରେ ଖେଳିଲେ। ଏଠାରେ ଛୋଟ ଗପଟି ଦିଆଯାଇଛି। ତଳ ପ୍ରଶ୍ନର ଉତ୍ତର ଆମେ ଏଇ ଗପକୁ ଦେଖିକି ଦେବା। ପ୍ରଶ୍ନ ଗୁଡ଼ିକ ଆମେ ଦେଖିନେବା। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ 13 ନମ୍ବର, କାହାର ଦେହ ଭଲ ନଥିଲା? ନା, ବଗର ଦେହ ଭଲ ନଥିଲା। 14 ନମ୍ବର, ପାରାକୁ କିଏ ଡାକିଲା? ନା, ପାରାକୁ ବଗ ଡାକିଲା। ବଗକୁ କିଏ ଔଷଧ ଦେଲା? ନା, ବଗକୁ କାଉ ଔଷଧ ଦେଲା। ତୁମେ ଖେଲୁଥିବା ଖେଳର ନାଁ କୁହ। ଏମିତି ଲେଖିଦେବ, ଦୌଡ଼ ପ୍ରତିଯୋଗିତା ଖେଲୁ, ଲୁକାଛୁପି ଖେଲୁ, ଯାହାକୁ ଭଲ ଲାଗେ ଯେଉଁଟା। ତାପରେ 17 ନମ୍ବର, କକୌତୁ, ଏଇଟା ସଜାଡ଼ିକି ଲେଖିବା, କକୌତୁ ନୁହେଁ, କୌତୁକ। 18 ନମ୍ବର, ନନ୍ ଠ ଲ, ଏଇଟା ହେବ ଲଣ୍ଠନ। 19 ନମ୍ବର, ଖ ନି ଜ, ଏଇଟା ହେବ ଖଞ୍ଜଣି। ଉଲ୍ଟା ପୁଲ୍ଟା ଅଛି, ତାକୁ ସଜାଡ଼ିକି ଲେଖ କହିଛି। ତ ଆମେ ଉଲ୍ଟା ପୁଲ୍ଟା ଅଛି, ତାକୁ ସଜାଡ଼ିକି ଏମିତି ଲେଖିଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ତଳରେ ଗୋଟେ ଗୀତ ଦିଆଯାଇଛି, ତାକୁ ପଢ଼ି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ନା, ଗୀତଟା ହେଲା, ଟିକି ପାଦରେ ଟିକି ହାତରେ ଲେଖଇ ମୁଇଁ, ଟିକି ପାଦରେ ଚାଲେ, ଟିକି କାନରେ ଶୁଣଇ ମୁଇଁ, ନାଚେ ଗୀତର ତାଳେ। ଏଇଟାକୁ ଶୁଣିକି ଆମେ ଉତ୍ତର ଦେବା। ମୁଁ ଟିକି ପାଦରେ କ'ଣ କରେ? ନା, ମୁଁ ଟିକି ପାଦରେ ଚାଲେ।
ତୁମେ କେଉଁଥିରେ ଶୁଣ? ନା, ଆମେ କାନରେ ଶୁଣୁ। 22 ନମ୍ବର, ଗୀତରେ ଥିବା ଟିକି କହିଲେ ଡ୍ୟାସ୍କୁ ବୁଝାଏ, ବଡ଼ ନା ସାନ? ନା, ଟିକି କହିଲେ ସାନକୁ ବୁଝାଏ। ଆମେ ଜାଣିଛୁ ଯେ ଟିକି ମାନେ ସାନକୁ ବୁଝାଇଥାଏ। ତୁମେ ଜାଣିଥିବା ବା ତୁମେ ପାଟିରେ କ'ଣ କର? ଆମେ ପାଟିରେ କଥା କହିଥାଉ। ଠିକ୍ ଶବ୍ଦ ବାଛି ଖାଲି ସ୍ଥାନ ପୂରଣ କର। ପୋଖରୀରେ ଡ୍ୟାସ୍ ଫୁଲ ଫୁଟିଛି। ଏଠାରେ ବ୍ରାକେଟରେ ଦେଇଛି ଜହ୍ନି ନା ପଦ୍ମ। ନା, ପୋଖରୀରେ କେଉଁ ଫୁଲ ଫୁଟେ? ପଦ୍ମ ଫୁଲ ଫୁଟେ। ତ ଏଠାରେ ଆନ୍ସର୍ ହେଇଯିବ ପଦ୍ମ। 25 ନମ୍ବର, ଆମ ବାଡ଼ରେ ଡ୍ୟାସ୍ ଲତା ମାଡ଼ିଛି। ବାଡ଼ରେ କେଉଁ ଲତା ମାଡ଼ିଥାଏ? ନା, ଜହ୍ନି ଲତା ମାଡ଼ିଥାଏ। ଏଠାରେ ଅପସନ୍ ବି ଦେଇଛି ଜହ୍ନି ନା ପଦ୍ମ। ତ ବାଡ଼ରେ ଜହ୍ନି ଲତା ମାଡ଼ିଛି। ଏଇଟା ଥିଲା ପ୍ରଥମ ଶ୍ରେଣୀର ମାତୃଭାଷାର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।